ଆଜିର କ୍ରିୟାକଳାପ କାଳାଂଶକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ପୁସ୍ତକ ନେଇଥିବ, ନିଶ୍ଚିନ୍ତ କ୍ରିୟାକଳାପ ପୁସ୍ତିକା ନେଇଥିବ। ସେଇ କ୍ରିୟାକଳାପ ପୁସ୍ତିକାରେ ଆମେ ଆଜି ଗୋଟିଏ କ୍ରିୟା କରିବା, ତାହା ହେଉଛି ରଙ୍ଗ ପକାଇ ଫୁଙ୍କିବା। ବର୍ତ୍ତମାନ ଦେଖୁଛ ତ ପିଲାମାନେ କ୍ରିୟାକଳାପ ପୁସ୍ତିକା? କ୍ରିୟାକଳାପ ପୁସ୍ତିକାର 11 ପୃଷ୍ଠାଟିକୁ ଆମେ ଖୋଲିବା। ଖୋଲି ସାରିଲା ପରେ 11 ପୃଷ୍ଠାଟିକୁ ଦେଖୁଛ ପିଲାମାନେ, ମୁଁ କେମିତି ରଖିଛି, ସେଟିକୁ ପୁରା ତୁମେ ସ୍ୱତନ୍ତ୍ର ଭାବେ ତଳେ ରଖିବ। ରଖି ସାରିଲା ପରେ ପାତ୍ରରେ କିଛି ରଙ୍ଗ ତୁମେ ପୂର୍ବରୁ ନେଇଥିବ। ଦେଖୁଛ ପିଲାମାନେ, ମୁଁ ଏ ପାତ୍ରରେ କିଛି ରଙ୍ଗ ନେଇଛି। ବର୍ତ୍ତମାନ ମୁଁ ରଙ୍ଗଟିକୁ ଯେଉଁଭଳିଆ କରୁଛି, ତୁମେ ସବୁ ଲକ୍ଷ୍ୟ କର ଏବଂ ସେଇଭଳିଆ ତୁମେ ହିଁ କରିବ। ବର୍ତ୍ତମାନ ମୁଁ କିଛି ରଙ୍ଗ ବୁନ୍ଦା ପକାଉଛି କାଗଜ ଉପରେ। ପିଲାମାନେ ଦେଖିପାରୁଛ ତ? ରଙ୍ଗ ବୁନ୍ଦା ପକାଇଲି। ରଙ୍ଗ ବୁନ୍ଦା ପକାଇ ଆମେ ଫୁଙ୍କିବା କ୍ରିୟାଟିକୁ କରିବା। ପିଲାମାନେ ଦେଖିଲେ ତ, ମୁଁ ସେ ରଙ୍ଗ ବୁନ୍ଦାଟି ଗୋଟିଏ ଜାଗାରେ ମୁଁ ପକାଇଥିଲି, ଫୁଙ୍କିବା ଦ୍ୱାରା କେତେ ସୁନ୍ଦର ଚିତ୍ରଟି ହୋଇପାରିଲା, ସବୁ ଦେଖିପାରୁଛ ତ? ସେଇଭଳିଆ ତୁମେ ଯେତେବେଳେ ରଙ୍ଗ କରିବ, ସେଇଭଳିଆ ରଙ୍ଗ ପକାଇ ଫୁଙ୍କିବ। ଫୁଙ୍କିବା ଦ୍ୱାରା ଗୋଟେ ସୁନ୍ଦର ଚିତ୍ର ହେବ। ତା ଫଳରେ ତୁମ ମନରେ ଖୁସି ଏବଂ ଆନନ୍ଦ ଆସିବ ଏବଂ ପାଟି ଦ୍ୱାରା ଯେଉଁ କ୍ରିୟାକଳାପ ଅଛି ତାହା କରିପାରିବ ଏବଂ ବାୟୁ କେମିତି ପାଟିରୁ ଯାଇ ରଙ୍ଗ ଆମେ ଫୁଙ୍କୁଛେ, ବାୟୁର ଅନୁଭବ ତୁମେ ମଧ୍ୟ ଜାଣିପାରିବ। ହଉ ପିଲାମାନେ, ତୁମେ ଘରେ ଏହି କ୍ରିୟାକଳାପଟି କରି ମୋ ପାଖକୁ ଫଟୋ ଉଠାଇ ପଠାଇବ। ହଉ ପିଲାମାନେ, ରହିଲି, ଧନ୍ୟବାଦ।